ମେଣ୍ଟାଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ପାଇକା ଖେଳ ପଡ଼ିଆଠାରେ ଆଜି ଏସ୍.କେ ମେଣ୍ଟାଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ମୁକୁନ୍ଦପୁର ଓ ଜେ କାରୁବାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ରାୟଗଡ଼ା ଜିଲ୍ଲା କଂଗ୍ରେସର ଯୁବକର୍ମୀ ତଥା ବିଧାୟକ ପ୍ରାର୍ଥୀ ଅପଲ ସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲନରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao, PCC member ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲ୍ଲାକା, ବରିଷ୍ଠ କଂଗ୍ରେସ କର୍ମୀ ଜଗନ୍ନାଥ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଉଦଯାପନୀ ମ୍ୟାଚ୍ରେ ମୁକୁନ୍ଦପୁର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 4 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲେ। ଜବାବରେ କାରୁବାଇ ଦଳ 7 ୱିକେଟ୍ ହରାଇ 12 ଓଭରରେ 64 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇ ପରାଜୟ ବରଣ କରିଥିଲେ। ଏଥିରେ ମୁକୁନ୍ଦପୁର ଦଳର ସୁନୀଲ କାଡ୍ରାକା 28ଟି ବଲ୍ ଖେଳି 10 ଗୋଟି ଚୌକା ଓ 5 ଗୋଟି ଛକା ଦ୍ୱାରା ସର୍ବାଧିକ 87 ରନ୍ କରିଥିଲେ। ଏହି ଟୁର୍ନାମେଣ୍ଟରେ ହରେଶ ରବି ଏମ୍ପାୟାର ଭାବେ ମ୍ୟାଚ୍କୁ ପରିଚାଳନା କରିଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ମ୍ୟାଚ୍ରେ ବିଜୟୀ ମୁକୁନ୍ଦପୁର ଦଳକୁ 16,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଜେ କାରୁବାଇ ଦଳକୁ 11,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ସୁରେନ୍ଦ୍ର ତାଡ଼ିଙ୍ଗି, ଅଭିରାମ ଉର୍ଲାକା, କୃଷ୍ଣ ହେପ୍ରିକା, ଆଶୁତୋଷ ଖିଲାକା, ରବୀନ୍ଦ୍ର ସୁବୁଦ୍ଧି ଓ ସୁଦର୍ଶନ ଦୋରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ କ୍ରିକେଟ କମିଟିର ହରେଶ କଣ୍ଡାଗରି, ରବୀନ୍ଦ୍ର ପୁଆଲା, ଗୋପାଳ ଉର୍ଲାକା, ରାଜୁ ବାତିଲି ଓ ପ୍ରଶାନ୍ତ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.